ଫ୍ରେଣ୍ଡସ୍, ଆପଣମାନେ ଜାଣନ୍ତି କି ଅପରେସନ ସିନ୍ଦୁର ଲଞ୍ଚ ହେଇସାରିଛି। ଇଣ୍ଡିଆନ୍ ଆର୍ମ ଫୋର୍ସ ପାକିସ୍ତାନ ଆଉ ପାକିସ୍ତାନ ଅକୁପାଏଡ୍ କାଶ୍ମୀର ରେ ଥିବା ସେଇ ଟେରୋରିଷ୍ଟ ଆଡ୍ଡା ଉପରେ ଆଟାକ୍ କରିସାରିଛି। ଭାରତ ବଦଲା ନେଇଛି ପାକିସ୍ତାନ ଏଗେନଷ୍ଟ ଆକ୍ସନ, ପାକିସ୍ତାନକୁ ଆଟାକ୍ କରିଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ଆମେ ଏଭଳିଆ ପନିଶମେଣ୍ଟ ଦବୁ ଯେମିତି ପାକିସ୍ତାନ ଭୁଲି ପାରିବ ନାହିଁ। ବହୁତ ସାରା ଭିଡ଼ିଓ ବର୍ତ୍ତମାନ ଟାଇମରେ ଇଣ୍ଟରନେଟରେ ଭାଇରାଲ ହେଉଛି। ଆମର ଯିଏ ହୋମ ମିନିଷ୍ଟର ଅମିତ ଶାହା କ'ଣ କହିଲେ? "चुन चुन के मारेंगे।" ଆମର ଯିଏ ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ, ସେ କ'ଣ କହିଲେ? "आप जो चाहते हैं वही होगा।" ଆଉ ଭାରତୀୟ ମାନେ ଚାହୁଁଥିଲେ ବି ଏଇଆ, ଏୟାର ଷ୍ଟ୍ରାଇକ୍ ହଉ, ସର୍ଜିକାଲ ଷ୍ଟ୍ରାଇକ୍ ହଉ, ଆଉ ଭାରତ ଅଧ ରାତିରେ ପାକିସ୍ତାନୀ ଶୋଇଥିବା ସମୟରେ ତାଙ୍କ ନିଦକୁ ହଜେଇ ଦେଲା। ତେବେ ଆଜି ନା ଆମର ଏକ ବିଷୟବସ୍ତୁ ରହିଛି, ଏଇ ପିଓକେ, ପାକିସ୍ତାନ ଅକୁପାଏଡ୍ କାଶ୍ମୀର ପାଇଁ ମୌକା ମିଳିଛି ଭାରତକୁ, କବ୍ଜା କରିବ ପାକ ଅଧିକୃତ କାଶ୍ମୀର, ପାକିସ୍ତାନ ଅକୁପାଏଡ୍ କାଶ୍ମୀରକୁ। ଏଇଟା ହଉଛି ସେଇ ମୌକା ଯେତେବେଳେ ଭାରତ ପିଓକେ କୁ ନିଜ କଣ୍ଟ୍ରୋଲକୁ ନେଇପାରେ। ଡିଟେଲରେ ଫ୍ରେଣ୍ଡସ୍ ଆମେ ଆଲୋଚନା କରିବା। ଆପଣମାନେ ନା ମୋ ସହିତ ଯେଉଁ ଫଟୋ ଦେଖୁଛନ୍ତି, ଏ ଫଟୋ ଯଦି ଆପଣ ଦେଖିବେ, ମାନେ ଭାରତ ବାହାରେ କିଛି କଣ୍ଟ୍ରି ଏମିତି ମାନନ୍ତି, କିନ୍ତୁ ଆମର ଯଦି ଆପଣ ମ୍ୟାପ୍ ଦେଖିବେ, ଖୁବ୍ ସୁନ୍ଦର ମ୍ୟାପ୍, ଖୁବ୍ ସୁନ୍ଦର ମାନଚିତ୍ର, ଯେଉଁଠିକି ଆମେ ପିଓକେ ଯୋଉ ଏଇ ଏରିଆ ଆପଣ ଦେଖୁଛନ୍ତି, ପାକ୍ ଅକୁପାଏଡ୍ କାଶ୍ମୀର, ଆମେ ଆକୁ ଜମ୍ମୁ ଆଣ୍ଡ କାଶ୍ମୀରର ହିସ୍ସା, ଜମ୍ମୁ ଆଣ୍ଡ କାଶ୍ମୀର ବୋଲି ହିଁ କହୁ। ଆଉ ଆମେ ଆମ ଅଫିସିଆଲ ଯୋଉ ମ୍ୟାପ୍ ବା ମାନଚିତ୍ରରେ ଏଇଆ ହିଁ ଶୋ କରୁ। କିନ୍ତୁ ପାକିସ୍ତାନ କ'ଣ କୁହେ? ଏହା ହେଉଛି ଆଜାଦ କାଶ୍ମୀର। ସାରା ବିଶ୍ୱରେ ଅନ୍ୟ ଦେଶମାନେ ଯେଉଁମାନେ ପାକିସ୍ତାନକୁ ସପୋର୍ଟ କରନ୍ତି ବା ଯେଉଁ ଏରିଆକୁ ନେଇକି ଡିସ୍ପ୍ୟୁଟ ରହିଛି, ସେମାନେ କ'ଣ କୁହନ୍ତି? ସେମାନେ କୁହନ୍ତି ପିଓକେ, ପାକ୍ ଅଧିକୃତ କାଶ୍ମୀର। ଏଇ ପାକ୍ ଅଧିକୃତ କାଶ୍ମୀର ଉପରେ ହିଁ ଆଟାକଟା ହେଇଛି। ତେବେ ପ୍ରଥମେ ଆପଣ ପିଓକେର ଇତିହାସ ଜାଣନ୍ତୁ, ଦେନ୍ ବର୍ତ୍ତମାନ ଆମ ପାଖରେ କ'ଣ ସବୁ ଅଛି ଅପସନ୍ସ, ତା ମାଧ୍ୟମରେ ଆମେ ପିଓକେ କୁ ନିଜ କଣ୍ଟ୍ରୋଲକୁ ନେଇପାରିବୁ, ସେଇଟା ଜଣେଇବି। ଫ୍ରେଣ୍ଡସ୍, ଭାରତ ପାକିସ୍ତାନ ଆଜାଦ ହେଲେ 1947 ଅଗଷ୍ଟ 14 ଆଉ ଅଗଷ୍ଟ 15। ପାକିସ୍ତାନ ଅଗଷ୍ଟ 14, ଭାରତ ଅଗଷ୍ଟ 15। ଏହି ସମୟରେ ନା ବହୁତ ସାରା ଗଡ଼ଜାତ ରାଜ୍ୟ ଥିଲା, ଠିକ ଅଛି। ତେବେ ଏହି ସମୟରେ ଯୋଉ ଏତେ ମାତ୍ରାରେ ଗଡ଼ଜାତ ରାଜ୍ୟ ଥିଲା, ଯୋଉ ପ୍ରିନ୍ସଲି ଷ୍ଟେଟ୍ ଥିଲା, ମ୍ୟାକ୍ସିମମ୍ ଭାରତ ସହିତ ମିଶିଗଲେ, ବଟ୍ କିଛିଟା ଅଞ୍ଚଳ ଭାରତ ସହିତ ମିଶି ନଥିଲେ, ଯେଉଁଥିରେ ଜମ୍ମୁ ଆଣ୍ଡ କାଶ୍ମୀର ଥିଲା, ଜୁନାଗଡ଼ ଥିଲା, ଠିକ ଅଛି, ଆଣ୍ଡ ଆପଣ ଯଦି ଦେଖିବେ ସିକିମ। ଓକେ, ଏ ଯୋଉ ଜମ୍ମୁ ଆଣ୍ଡ କାଶ୍ମୀର ଥିଲା, ଏ ଜମ୍ମୁ ଆଣ୍ଡ କାଶ୍ମୀରର ଯିଏ ରାଜା ଥିଲେ, ସେ ଥିଲେ ହରି ସିଂ। ତାଙ୍କ ପାଖରେ ଗୋଟେ ଅପସନ୍ ଥିଲା। କ'ଣ ଅପସନ୍ ଥିଲା? ଯଦି ତମେ ଚାହିଁବ ପାକିସ୍ତାନ ସହିତ ମିଶିବାକୁ, ମିଶିପାରିବ। ଯଦି ତମେ ଚାହିଁବ ଭାରତ ସହିତ ମିଶିବା ପାଇଁ, ମିଶିପାରିବ। ଅଦରୱାଇଜ ତମେ ନିଜେ ସ୍ୱତନ୍ତ୍ର ହେଇ ରହିବ। ହାଇଦ୍ରାବାଦରେ ନିଜାମଙ୍କ ଶାସନ ଥିଲା। ହାଇଦ୍ରାବାଦ ବି ନିଜକୁ ପ୍ରଥମେ ଏକୁଟିଆ ରଖିବା ପାଇଁ ଚାହିଁଥିଲା। ତେବେ ଯିଏ ମହାରାଜା ହରି ସିଂ ଥିଲେ, ସେ ନା ଭାରତ ସହିତ ମିଶିଲେ ନା ପାକିସ୍ତାନ ସହିତ ମିଶିଲେ। ଆଉ ସେ କ'ଣ କହିଲେ? ମୁଁ ଏକୁଟିଆ ରହିବି, ସ୍ୱତନ୍ତ୍ର ହେଇକି ରହିବି। ଆଉ ଏଇ ସମୟରେ ପାକିସ୍ତାନ ଆଟାକ୍ କରୁଛି କାହା ଉପରେ ନା ଜମ୍ମୁ ଆଣ୍ଡ କାଶ୍ମୀର ଉପରେ। ଏଇ ସମୟରେ ଯେ ମହାରାଜା ହରି ସିଂ ହେଲେ, ସେ ଦୌଡ଼ି ଦୌଡ଼ି ଆସିଲେ, ଭାରତର ସହାୟତା ମାଗିଲେ। ଭାରତର ଯିଏ ପ୍ରଧାନମନ୍ତ୍ରୀ ଥିଲେ, ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ, ତାଙ୍କ ନାଁ ଥିଲା ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁଙ୍କୁ ଆସି ସେ ଆର୍ମି ହେଲ୍ପ ମାଗୁଛନ୍ତି। ବଟ୍ ଯିଏ ଲର୍ଡ ମାଉଣ୍ଟ ବ୍ୟାଟେନ୍ ଥିଲେ, ସେ କ'ଣ କହିଲେ? ହେଲ୍ପ କରିବା ପୂର୍ବରୁ କାଶ୍ମୀର ସହିତ ଗୋଟେ ଟ୍ରିଟି କରିନିଅ। ଯେଉଁ ଟ୍ରିଟି ଥିଲା ଫ୍ରେଣ୍ଡ, ଇନଷ୍ଟ୍ରୁମେଣ୍ଟ ଅଫ ଆକ୍ସେସନ। ଏଇ ଟ୍ରିଟିରେ ଜମ୍ମୁ ଆଣ୍ଡ କାଶ୍ମୀର ଭାରତର ପାର୍ଟ ହେଲା, ଠିକ ଅଛି। ଆଉ ଆମେ ଜମ୍ମୁ ଆଣ୍ଡ କାଶ୍ମୀରକୁ ସପୋର୍ଟ ଦେଲୁ, ବଟ୍ ଜମ୍ମୁ ଆଣ୍ଡ କାଶ୍ମୀରର ନିଜର ଅଟୋନୋମି ମଧ୍ୟ ଫ୍ରେଣ୍ଡସ୍ ରହିଥିଲା ଟିଲ୍ 2019। ତାଙ୍କର ଗୋଟେ ଅଲଗା କନଷ୍ଟିଟ୍ୟୁସନ, ଅଲଗା ଫ୍ଲାଗ, ତାଙ୍କ ଆସେମ୍ବଲିର ଡ୍ୟୁରେସନ 6 ଇୟର, ଭାରତର ଆଇନ ସେଠାରେ ଲାଗୁ ନ ହେବା, ଏଇଟା 2019 ପର୍ଯ୍ୟନ୍ତ ରହିଥିଲା। ବଟ୍ ମୁଁ କହୁଛି ଆପଣଙ୍କୁ, ଯେତେବେଳେ ଇନଷ୍ଟ୍ରୁମେଣ୍ଟ ଅଫ୍ ଆକ୍ସେସନ ସାଇନ୍ ହେଲା, ଜମ୍ମୁ ଆଣ୍ଡ କାଶ୍ମୀର କ'ଣ ହେଲା ନା ଭାରତର ପାର୍ଟ ହେଇଗଲା। ବଟ୍ ଏଇ ସମୟ ବେଳକୁ ପାକିସ୍ତାନ ଯେଉଁ ଏରିଆଟିକୁ ନିଜ କଣ୍ଟ୍ରୋଲକୁ ନେଇଯାଇଥିଲା, ତାକୁ ସେ ଆଜାଦ କାଶ୍ମୀର ବୋଲି ଫ୍ରେଣ୍ଡ କୁହେ। ଠିକ ଅଛି। The POK, Pakistan occupied Kashmir, is officially separated into two sections known in official language Jammu and Kashmir and Gilgit Baltistan. ଠିକ ଅଛି। ଆକୁ ଆଜାଦ ଜମ୍ମୁ ଆଣ୍ଡ କାଶ୍ମୀର, ପାକିସ୍ତାନରେ ତାଙ୍କର ଆଜାଦ କାଶ୍ମୀର ବୋଲି କୁହାଯାଏ। ସୋ Azad Kashmir Provisional Constitution Act 1974, ଯୋଉ ଆଜାଦ କାଶ୍ମୀର ଅଛି, ଯୋଉଟା କି ପାକିସ୍ତାନ କୁହେ, ଏଠାରେ ଆପଣମାନେ ନା ତାଙ୍କର ଏକ ପ୍ରାଇମ ମିନିଷ୍ଟରଙ୍କୁ ଦେଖିବାକୁ ପାଇବେ, ପାକିସ୍ତାନ ଆପଏଣ୍ଟ କରିଛି। ଓକେ, ତାଙ୍କର ଗୋଟେ କହିପାରିବେ ପାକିସ୍ତାନୀ ଗଭର୍ଣ୍ଣମେଣ୍ଟ ଜରିଆରେ ସରକାର ଆପଣମାନେ ଦେଖିବାକୁ ପାଇବେ। ଠିକ ଅଛି। ଆଣ୍ଡ ଯଦି ଦେଖିବେ, whole population of Pakistan support this Azad Kashmir campaign. ତେବେ ଏଇ ଯୋଉ ପିଓକେ, ପାକ୍ ଅଧିକୃତ କାଶ୍ମୀର ଅଛି, ଯେମିତିକି ମୁଁ ଆପଣଙ୍କୁ ଜଣେଇଲି, ଆକୁ ଫ୍ରେଣ୍ଡ ପାକ୍ ଅକୁପାଇଡ୍ କାଶ୍ମୀର କୁହାଯାଏ। ଏଇଠି ଫ୍ରେଣ୍ଡସ୍ ଆପଣଙ୍କର କ'ଣ ଅଛି? ଏଲଓସି ଅଛି ନା? ଆପଣଙ୍କୁ ଦେଖାଯାଉଛି ଏଇଟା କ'ଣ? ଏଲଓସି, ଲାଇନ୍ ଅଫ୍ କଣ୍ଟ୍ରୋଲ, ଯେଉଁଠିକି ଇଣ୍ଡିଆନ୍ ଆର୍ମି ଏପଟେ, ସେପଟେ ପାକିସ୍ତାନ ଆର୍ମି ଜଗିଛନ୍ତି, ହଁ ନା ନାଇଁ? ଏପଟେ ଫ୍ରେଣ୍ଡସ୍ ଆପଣ ମୁଜାଫରାବାଦ, ଗିଲଗିଟ୍, ଓକେ, ଗିଲଗିଟ୍ ବାଲ୍ଟିସ୍ତାନ ଏସବୁ ଜିନିଷ ଦେଖିବାକୁ ଚାହୁଁଛନ୍ତି। ରିସେଣ୍ଟ କ'ଣ ହେଇଛି? ରିସେଣ୍ଟ ଯୋଉ ସିମଲା ଏଗ୍ରିମେଣ୍ଟ ଅଛି, ସିମଲା ଏଗ୍ରିମେଣ୍ଟ ମାନିବ ନାହିଁ ବୋଲି ପାକିସ୍ତାନ ନିଜେ କହିଛି। ନିଜେ କହି ନିଜେ ନିଜ ଗୋଡ଼ରେ କୁରାଢ଼ି ମାରି ଦେଇଛି। ସିମଲା ଏଗ୍ରିମେଣ୍ଟଟା କ'ଣ? ସିମଲା ଏଗ୍ରିମେଣ୍ଟ ଯୋଉଟାକି ଫ୍ରେଣ୍ଡ 1972ରେ ସାଇନ୍ ହେଇଥିଲା, ଇଣ୍ଡିଆ ପାକିସ୍ତାନ ୱାର 1971 ପରେ। ସେ ଟାଇମରେ ପାକିସ୍ତାନର ପ୍ରେସିଡେଣ୍ଟ ଜୁଲଫିକର ଅଲି ଭୁଟ୍ଟୋ ଆଉ ଇଣ୍ଡିଆର ପ୍ରାଇମ ମିନିଷ୍ଟର ଇନ୍ଦିରା ଗାନ୍ଧୀ ହିମାଚଳ ପ୍ରଦେଶର ସିମଲାରେ ଟ୍ରିଟିଟା ସାଇନ୍ କଲେ। ଆପଣଙ୍କୁ ଜଣେଇବି, ସେ ଟାଇମରେ ପାକିସ୍ତାନର 93,000 ଟ୍ରୁପ୍ ଭାରତ ପାଖରେ ଫ୍ରେଣ୍ଡ ସରେଣ୍ଡର କରିଥିଲେ। ଭାରତ ପାଖରେ ନିଜର ଅସ୍ତ୍ରଶସ୍ତ୍ରକୁ ଦେଇ ଦେଇଥିଲେ ଆଉ ଭାରତ ପାଖରେ ୱାନ୍ ଟାଇପ୍ ଅଫ୍ ଯୁଦ୍ଧବନ୍ଦୀ ହେଇ ପାକିସ୍ତାନକୁ ଫ୍ରେଣ୍ଡ ସେମାନେ ଯାଇଥିଲେ। ଇଷ୍ଟ ପାକିସ୍ତାନର ସେ ଲଢ଼େଇରେ ବାଂଲାଦେଶ ଗୋଟେ ନୂତନ ରାଷ୍ଟ୍ର ଜନ୍ମ ନେଲା। ତେବେ ଏଇ ଯୋଉ ସିମଲା ଏଗ୍ରିମେଣ୍ଟ ପାକିସ୍ତାନ ପିସ୍ ପାଇଁ ସାଇନ୍ କରିଥିଲା, କ'ଣ ପାକିସ୍ତାନ 1999, 1999ରେ ଏହାକୁ ମାନିଥିଲା କି? ନୋ। ଯଦି 1999ରେ ମାନିଥାନ୍ତା, କ'ଣ କାର୍ଗିଲ ୱାର ହେଇଥାନ୍ତା? ଆଜି ବି ଯେତେବେଳେ ଆମ ସୀମାରେ ଗୁଳି ବୋମା ବର୍ଷଣ ହଉଛି, କ'ଣ ପାକିସ୍ତାନ ଏଇ ସିମଲା ଏଗ୍ରିମେଣ୍ଟକୁ ମାନିଛି? ମାନିନି। ବା 2003ରେ ଯୋଉ ସିଜ୍ ଫାୟାର ଏଗ୍ରିମେଣ୍ଟ ହେଇଛି, ମାନିଛି? ମାନିନି। ତେବେ ସିମଲା ଏଗ୍ରିମେଣ୍ଟର କୌଣସି ଅସ୍ତିତ୍ୱ ରହିଲା ନାହିଁ। ଯେତେବେଳେ ସିମଲା ଏଗ୍ରିମେଣ୍ଟର ଫ୍ରେଣ୍ଡ କୌଣସି ଅସ୍ତିତ୍ୱ ରହିଲା ନାହିଁ, ତେବେ ଭାବନ୍ତୁ ଏଇ ଯୋଉ ଏଲଓସି ଅଛି, ବର୍ତ୍ତମାନ ଯଦି ଭାରତ ଏହାକୁ ମାନିବ ନାହିଁ, ତେବେ କ'ଣ ହେଇଯିବ? ଭାରତ ଯଦି ଚାହିଁବ, ଏ ଯୋଉ ପାକ୍ ଅକ୍ୟୁପାଏଡ କାଶ୍ମୀର ମିଲିଟାରୀ ଆଟାକ୍ କରି ନିଜ କଣ୍ଟ୍ରୋଲକୁ ନେଇପାରେ। ଫ୍ରେଣ୍ଡସ୍, ଯଦି ଆପଣ ଦେଖିବେ ଇଣ୍ଟରନ୍ୟାସନାଲ ଲେଭେଲରେ ଆକୁ ଯୋଉ ଏଲଓସି ରହିଛି, ଯଦିଓ ଡିସ୍ପ୍ୟୁଟେଡ ଏରିଆର ଆଖ୍ୟା ଦିଆଯାଇଛି, ବଟ୍ ଭାରତ ପାଖରେ ସେ ଷ୍ଟ୍ରେନ୍ଥ, ଭାରତ ପାଖରେ ସେ ପାୱାର ଅଛି, ଭାରତ ସେ ଜାଗାକୁ ନିଜ ଅଧୀନକୁ ନେଇଯିବ। ଯେତେବେଳେ ସିମଲା ଏଗ୍ରିମେଣ୍ଟର କୌଣସି ଭ୍ୟାଲ୍ୟୁ ରହିଲା ନାହିଁ, 2003 ସିଜ୍ ଫାୟାର ଏଗ୍ରିମେଣ୍ଟର କୌଣସି ଭ୍ୟାଲ୍ୟୁ ରହିଲା ନାହିଁ, ତେବେ ଆମେ କାହିଁ ମାନିବୁ ଓନ୍ଲି ଏଲଓସି ଆଣ୍ଡ ସେଇ ପାକିସ୍ତାନ ଅକୁପାଏଡ କାଶ୍ମୀରକୁ? ଆଜି ନହେଲେ କାଲି ଫ୍ରେଣ୍ଡସ୍, ମନେ ରଖିବେ, ଆଜି ନହେଲେ କାଲି ଏଇ ଜାଗା ଯେ ଆମର ହବ, ଏଇଟା ଆମେ ଆଗରୁ ଡିସାଇଡ କରିକି ରଖିଛୁ। Because ଆମେ ସେ ଜାଗାରେ କୋଉ ଜାଗାରେ କେତୋଟି ସିଟ୍ରେ ଇଲେକ୍ସନ ରଖିବୁ, କେତୋଟି ସିଟ୍ରେ ଇଲେକ୍ସନ କରିବୁ, ଆକୁ ବି ଫ୍ରେଣ୍ଡସ୍ ଆମେ ଡିସାଇଡ କରିନେଇଛୁ। ତେଣୁ ନିଶ୍ଚିନ୍ତ ଆପଣ କହିପାରିବେ, ଯୋଉ ପାକିସ୍ତାନ ଅକୁପାଏଡ କାଶ୍ମୀର, ପାକିସ୍ତାନ ଯାହାକୁ ଆଜାଦ କାଶ୍ମୀର ବୋଲି କହୁଛି, ଯାହାକି ମୁଁ ଆପଣଙ୍କୁ ମାନଚିତ୍ର ମ୍ୟାପ୍ରେ ଦେଖେଇଲି, ଯେତେବେଳେ କି ପାକିସ୍ତାନ ଜମ୍ମୁ ଆଣ୍ଡ କାଶ୍ମୀରରୁ ସେ ଜାଗାକୁ ଛଡ଼େଇ ନେଇକି ନିଜ ପାଖରେ ରଖିଛି, ଏଇଟା ହିଁ ସମୟ ଗୋଟେ ୱାର ସିଚୁଏସନ ଯୋଉ କ୍ରିଏଟ୍ ହେଇଛି। ଭାରତ ଯେତେବେଳେ ପାକିସ୍ତାନ ମନା କରିଛି ସିମଲା ଏଗ୍ରିମେଣ୍ଟକୁ ମାନିବ ନାହିଁ, ଭାରତ ଯଦି କହିବ ହଁ ଆମେ ବି ମାନୁନୁ, ସିଜ୍ ଫାୟାର ଏଗ୍ରିମେଣ୍ଟ ତମେ ମାନିନ, ଆମେ ବି ମାନିବୁନୁ, ତେବେ ଏଇ ମୌକାରେ ସେ ପାକ୍ ଅଧିକୃତ କାଶ୍ମୀର, ଯାହାକି ଆମ ଏରିଆ, ପାକିସ୍ତାନ ବା ସାରା ବିଶ୍ୱରେ କୁହାଯାଉଛି ପାକ ଅଧିକୃତ କାଶ୍ମୀର, ଆମେ ଆମ କଣ୍ଟ୍ରୋଲକୁ ନେଇପାରିବୁ। କ୍ଲିୟର?